ଶ୍ରୀମଦ୍ ଭଗବତ ଗୀତା, ପବିତ୍ର ଚାରିବେଦ, ପବିତ୍ର କୁରାନ ଶରୀଫ, ପବିତ୍ର ବାଇବେଲ, ପବିତ୍ର ଗୁରୁଗ୍ରନ୍ଥ ସାହିବ ଓ ପବିତ୍ର କବୀର ସାହେବଙ୍କ ବାଣୀଗୁଡ଼ିକରେ ଲୁକ୍କାୟିତ ଗୂଢ଼ ରହସ୍ୟ ଏବଂ ତତ୍ତ୍ୱକୁ ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ଏବେ ପରମାତ୍ମାଙ୍କୁ ଚିହ୍ନିବାଟା ଏତେ ସହଜ ହେଇଗଲା ଆମ ପାଇଁ। ପ୍ରଥମତଃ ଏହା ଚିହ୍ନିବାର ଅଛି କି ସବୁ ବେଦ ବତେଇ ଦିଏ ଚାରି ବେଦକୁ। ତେବେ ଆମେ ତ ଫାଇନାଲ ମାନୁଛନ୍ତି। ଏବେ ବି କେହି ଏହାକୁ ଏମିତି କହେ, ମୁଁ ମାନେ ନାହିଁ ବେଦକୁ, ତାହେଲେ ତ ପୁଣି ଭକ୍ତିଯୋଗ୍ୟ ପ୍ରାଣୀ ବି ନୁହଁ। କିମ୍ବା କେହି ଭ୍ରମିତ କରି ରଖିଛି, କୋଉ ବୋକା, କୋଉ ମୂର୍ଖ, ଯିଏ ଏହା ବି କହେ ଯେ ଆମେ ଆମ ବେଦକୁ ମାନୁନାହୁଁ, ପୁରାଣକୁ ମାନୁନାହୁଁ, ଆମେ ଆମର ଗୁରୁମାନଙ୍କର ଜ୍ଞାନକୁ ଶ୍ରେଷ୍ଠ ମାନୁଛୁ, ତେବେ ସଦ୍ଗ୍ରନ୍ଥକୁ ଅମାନ୍ୟ କରିବା ତାଙ୍କର ବଡ଼ ମୂର୍ଖତା ଅଟେ। ଆଉ କବୀରଜୀଙ୍କର ବାଣୀ ମଧ୍ୟ ସଦ୍ଗ୍ରନ୍ଥ ଅଟେ। ସେ ସବୁ ଗ୍ରନ୍ଥର ଗ୍ରନ୍ଥ ଅଟେ, ମାନେ ସେଥିରେ ଅଲ୍ ଇନ୍ ୱାନ୍ ଅଛି, ଏହା ଜାଣିନିଅ। ଆଉ ଅନ୍ୟ ବେଦ କୁହନ୍ତି, ପୁଣି ସେଇ ଲୀଳା କିଏ କରିଥିଲେ? ପୁଣି ଆଖିରେ ଦେଖିଥିବା ସନ୍ଥ କୁହନ୍ତି।
हम सुल्तानी नानक तारे दादू को उपदेश दिया, जात जुलाहा भेद न पाया, वो काशी माहे कबीर हुआ।
ଆଦରଣୀୟ ଗରିବ ଦାସ ସାହେବଜୀ କହୁଥିଲେ, ତାଙ୍କୁ ଭଗବାନ ମିଳିଥିଲେ, ଯାହାଙ୍କୁ ସେ ଆସି ଭେଟନ୍ତି ସୁଆତ୍ମା ଦୃଢ଼ ଭକ୍ତଙ୍କୁ। ସେମାନଙ୍କ ଭିତରୁ ଜଣେ ଆଦରଣୀୟ ନାନକ ସାହେବଜୀ ଅଟନ୍ତି। ସେ କୁହନ୍ତି,
फाई सूरत मलुकी वेश, ए ठगवाड़ा ठगी देश, खराब सियाणा भोता भार, ये धानक रूप रहा करतार।
ପରମାତ୍ମା ସତଲୋକରୁ ଆସିଥିଲେ। ପରମାତ୍ମା ସେ ସମୟରେ ସମକାଳରେ ଥିଲେ ତାଙ୍କର, ଏଠାରେ ବି ଥିଲେ, ସତଲୋକରେ ମଧ୍ୟ ରୁହନ୍ତି, ସେ ସବୁ ସ୍ଥାନରେ ରୁହନ୍ତି, ଯୋଉଠି ଚାହିଁଲେ ପ୍ରକଟ ହେଇପାରନ୍ତି। ପ୍ରଭୁଙ୍କ ଠାରେ ଏତେ ଶକ୍ତି ଅଛି। ଗୁରୁ ନାନକ ସାହେବଜୀଙ୍କୁ ସେଇ ନଦୀ ଠାରେ ଭେଟିଥିଲେ ସ୍ନାନ କରିବାକୁ ଯିବା ବେଳେ। ତା ପୂର୍ବରୁ ମଧ୍ୟ କଥା ହେଇଥିଲେ କବୀର ରୂପରେ ଆସିକି ସେ। ହେଲେ ନାନକ ସାହେବଜୀ ମାନି ନଥିଲେ, କିନ୍ତୁ ଭିତରୁ ଭାଙ୍ଗି ପଡ଼ିଥିଲେ। ସତ୍ୟକୁ ଶୁଣିଦେବା ପରେ ପ୍ରାର୍ଥନା କରୁଥିଲେ, ପ୍ରଭୁ ପୁଣି ଦେଖାଦିଅ ଗୋଟେ ଥର ମତେ। ଆଦରଣୀୟ ନାନକ ସାହେବଜୀଙ୍କ ଜନ୍ମ ପବିତ୍ର ହିନ୍ଦୁ ଧର୍ମରେ ହେଇଥିଲା। ଏ କାଳୁରାମ ମେହତା କ୍ଷତ୍ରୀ ଅରୋଡ଼ାଙ୍କ ଘରେ ତାଙ୍କର ଜନ୍ମ ହେଇଥିଲା। ଆଉ ତାଙ୍କର ପିତୃଦେବ ଗୁମାସ୍ତା ଥିଲେ ସେଇ ସମୟରେ। ଆଉ ଇଏ ଭଲ ଆତ୍ମା ବି ଥିଲେ। ପୁଣି ସିଏ ନିଜର ଗୋଟେ ନିଜ ଭଉଣୀର ନଗରୀରେ, ଯେଉଁଠି ତାଙ୍କର ଭଉଣୀ ବିବାହ କରିଥିଲେ, ସୁଲତାନପୁର ସହରରେ ନିଜର ଭିଣେଇଙ୍କର ସୁପାରିଶ କ୍ରମେ ସେଇ ସୁଲତାନପୁରର ନବାବଙ୍କ ପାଖରେ ଚାକିରି କରୁଥିଲେ ଖାଦ୍ୟ ଭଣ୍ଡାରରେ। ତେବେ ସ୍ନାନ କରିବାକୁ ସେଇ ନଦୀକୁ ଯାଉଥିଲେ ସେ। ପ୍ରଥମେ ପରମାତ୍ମା କବୀରଜୀ ତାଙ୍କର ଭେଟ ହେଲେ, ଚର୍ଚ୍ଚା କଲେ ଆଉ କହିଲେ କି ମୁଁ ହେଉଛି କବୀର, ମୁଁ ହେଉଛି ଛୋଟ ଜାତିର ଦରଜି ଜଣେ, କାଶୀରେ ମୁଁ ରହେ ଆଉ ମୁଁ ଜ୍ଞାନ ଖୋଜି ବୁଲୁଛି ଏବେ। ତେବେ ନାନକଜୀ ତାଙ୍କୁ କହିଲେ ଯେ ଶ୍ରୀକୃଷ୍ଣଜୀ, ଶ୍ରୀ ବିଷ୍ଣୁଜୀ ହେଉଛନ୍ତି ସର୍ବଶକ୍ତିମାନ, ଇଏ ପରମ ଶକ୍ତି, ଗୀତାରେ ଏହାର ବର୍ଣ୍ଣନା କରାଯାଇଛି। ମାନେ ଯେପରି ସେ ଶ୍ରୀ ନାନକ ଦେବ ବ୍ରଜଲାଲ ପାଣ୍ଡେଙ୍କ ଠାରୁ ଗୀତା ପାଠ ଶିଖୁଥିଲେ, ଯେମିତିକି ଏପରି ଗୁରୁମାନେ ଆମକୁ ଜ୍ଞାନ ଦେଉଥିଲେ, ସେହି ଆଧାରରେ ନାନକଜୀ ମଧ୍ୟ ବହୁତ ନିଜର ଶୁଣେଇଲେ କି ଏମିତି ଶ୍ରୀକୃଷ୍ଣ ସର୍ବେଶ୍ୱର ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି, ଏହାଙ୍କ ଭକ୍ତିରୁ ମୋକ୍ଷ ପାଇବ। ତେବେ ପରମାତ୍ମା କବୀରଜୀ ତାଙ୍କ ସାତ ଶ୍ଲୋକର ଉତ୍ତର ପଚାରିଥିଲେ ନାନକ ସାହେବଜୀଙ୍କୁ। ଏକରେ ଏହା ପଚାରିଥିଲେ କି ଯଦି ଶ୍ରୀକୃଷ୍ଣଜୀ ସର୍ବଶକ୍ତିମାନ, ତାହେଲେ ଚତୁର୍ଥ ଅଧ୍ୟାୟର ପଞ୍ଚମ ଆଉ ନବମ ଶ୍ଲୋକରେ, ଅନ୍ୟ ଅଧ୍ୟାୟର ଦ୍ୱାଦଶ ଶ୍ଲୋକରେ, ଦଶମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଏହା କହନ୍ତି ଯେ ମୋହର ତ ଜନ୍ମ ମୃତ୍ୟୁ ହେଇଥାଏ। 18 ଅଧ୍ୟାୟର 62ତମ ଶ୍ଲୋକରେ ଇଏ କାହାର ଶରଣ ନେବାକୁ କହୁଛନ୍ତି, ପଚାରିବେ ଆପଣଙ୍କ ବ୍ରଜଲାଲ ପାଣ୍ଡେଙ୍କୁ। ସପ୍ତମ ଅଧ୍ୟାୟର 18ତମ ଶ୍ଲୋକରେ ସେ ନିଜର ଗତିକୁ ଅନୁତ୍ତମ କହୁଛନ୍ତି। ଉତ୍ତମ ପୁରୁଷ ତ ଅନ୍ୟ, ତାହେଲେ ସେ କିଏ? ଚତୁର୍ଥ ଅଧ୍ୟାୟର 34 ଶ୍ଲୋକରେ କହିଲେ କି ତତ୍ତ୍ୱଜ୍ଞାନ ତ କେହି ଅନ୍ୟ ଅଛନ୍ତି, ଏ ଗୀତା ଜ୍ଞାନ ବାଲା ତତ୍ତ୍ୱଜ୍ଞାନୀ ନୁହେଁ, ଏହାକୁ ସନ୍ଥ ତତେ ବତେଇ ଦେବେ। ଏଇ କଥା କହିବାରୁ ନାନକ ସାହେବଜୀ ଅସୁଖୀ ହେଇଗଲେ ଏହା ଶୁଣିକରି। କିନ୍ତୁ ରାତି ସାରା ସିଏ କଡ଼ ଲେଉଟଉଥାନ୍ତି ଆଉ ଭାବୁଥାନ୍ତି ଯେ ଏଗୁଡ଼ା ତ ପୁରା ସତ କଥା। ନାନକ ସାହେବ ମଧ୍ୟ ପଢ଼ା ଲେଖା ଥିଲେ, ହିନ୍ଦୀ ମଧ୍ୟ ପଢ଼ିଥିଲେ, ପାର୍ସୀ ବି ଜାଣିଥିଲେ। ସେ ଯାଇ ଗୀତାଜୀଙ୍କୁ ଦେଖିଲେ ଆଉ ଜଣେ ଅଧା ବ୍ରାହ୍ମଣ ସହ କଥା ହେଲେ, କାହା ପାଖରେ ଉତ୍ତର ନଥିଲା। ତାପରେ ତ ସେଇ କବୀରଜୀଙ୍କୁ ଧମକେଇ କରି ଆସି ଯାଇଥିଲେ କି ତୁ ଭୁଲ କଥା କହୁଛୁ, ତୁ ମୁସଲମାନ ପରି ଲାଗୁଛୁ। ତେବେ ପରମାତ୍ମା ଚାଲି ଯାଇଥିଲେ ସେତେବେଳକୁ। କିଛି ଦିନ ପରେ ତାଙ୍କୁ ଏପରି ପୀଡ଼ା ଲାଗୁଥାଏ ନାନକଜୀଙ୍କୁ, ଭିତରେ କାନ୍ଦୁଥାନ୍ତି ସେ, ବିଚଳିତ ହୋଇଥାନ୍ତି। ଗୋଟେ ଥର ପୁଣି ଭେଟ ହେଇଯାନ୍ତାନି, ପୁଣି କଥା ହୁଅନ୍ତେ ତାଙ୍କ ସହ। ପୁଣି ଦି ଜଣଙ୍କର ଭେଟ ହେଇଗଲା 15-20 ଦିନ ଭିତରେ।
ସେତେବେଳେ ସେ ନାନକଜୀଙ୍କୁ ଦେଖା ଦଉଥିଲେ, ଅନ୍ୟ କାହାରିକୁ ନୁହେଁ। କିଛି ସମୟ କଥା ହେଲେ, ପୁଣି ଦେଖିଲେ ନାନକଜୀ, କାହିଁକି ନା ମନ ଲାଗୁନଥାଏ ଏତେ ଶୀଘ୍ର। ସେ ତାଙ୍କୁ କହିଲେ ଯେ ମୁଁ ଏଇ ସମୁଦ୍ର ଭିତରକୁ ଡେଇଁ ପଡୁଛି, ମତେ ଖୋଜିକି ତମେ ଦେଖା। ନାନକ ସାହେବଜୀ ସମୁଦ୍ରରେ ଡେଇଁ ପଡ଼ିଲେ, ପରମାତ୍ମା ତାଙ୍କୁ ଗୁପ୍ତ କରିଦେଲେ ସେଠାରୁ। ହଁ, ପଛକୁ 3 କିଲୋମିଟରକୁ ଯାଇ ପଛକୁ ପୁରା ଦୂରକୁ ନେଇଗଲେ ସିଏ, ଯେଉଁଠାରୁ ପାଣି ବହି ଆସୁଥାଏ। ଆଉ ସେଠାରେ ତାଙ୍କର ଶରୀର ଏକାନ୍ତ ସ୍ଥାନରେ ରଖିଦେଲେ, ଆତ୍ମାକୁ ନେଇ ସଚଖଣ୍ଡ ଚାଲିଗଲେ। ସଚଖଣ୍ଡରେ ଦେଖିଲେ କବୀର ପରମେଶ୍ୱର, ଯିଏକି ଜୀବନ୍ତ ମହାତ୍ମାଙ୍କ ରୂପରେ ସେଠାରେ ତାଙ୍କୁ ଭେଟିଥିଲେ, ସେହି ରୂପରେ ଉପରେ ସତଲୋକରେ ପହଞ୍ଚିଲେ। ଆଉ ପରମାତ୍ମା ସତପୁରୁଷ ବସିଥାନ୍ତେ ସିଂହାସନ ଉପରେ, ଅଲ୍ ଓଭର କଣ୍ଟ୍ରୋଲର ଚେୟାର ଉପରେ, ସେହି ସିଂହାସନ ଉପରେ। ତାପରେ ନାନକ ସାହେବ ଭାବିଲେ ଯେ ପରମାତ୍ମା ଏଇ ସତ୍ପୁରୁଷ, ସତ୍ପୁରୁଷ ହିଁ ଏଇ ଯିଏ ସିଂହାସନରେ ବିରାଜମାନ କରିଛନ୍ତି। ଆଉ କବୀରଜୀ ଗୋଟେ ସିମ୍ପଲ ବେଶରେ, ଜୀବନ୍ତ ମହାତ୍ମା ରୂପରେ, ସାଧୁର ରୂପରେ, ଆଉ ଇଏ ଏଠାକାର ଚାକର ହବ କେହି କବୀର ବୋଧେ। ନାନକଜୀ ଏଇଟା ଭାବିଲେ। ଏବେ ସେତେବେଳ ଯାଏ ପରମାତ୍ମା ଏହା ଡିସକ୍ଲୋଜ କଲେ ନାହିଁ ଯେବେ ପ୍ରଥମ ରୂପରେ ଭେଟିଥିଲେ, ଯେବେ କବୀର ରୂପରେ ମିଳିଥିଲେ। ପୁନର୍ବାର ଯେବେ ଆସିଲେ, ଜୀବନ୍ତ ମହାତ୍ମାର ରୂପ ନେଇକରି ଆସିଗଲେ। ଶରୀର ଅଲଗା ଥିଲା, ଚେହେରା ମିଳୁନଥିଲା ବନାରସ ବାଲାଙ୍କ ଭଳି। ପୁଣି ତାଙ୍କୁ ଉପରକୁ ନେଇଗଲେ। ଉପରେ ଯାଇକି କଣ ଦେଖିଲେ? କବୀରଜୀ ଯିଏ ଜୀବନ୍ତ ମହାତ୍ମାର ରୂପରେ ଯାଇଥିଲେ, ଆଉ ଅନ୍ୟ ଜଣେ ତାଙ୍କରି ରୂପରେ ବସିଥିଲେ। ତେଜମୟ କୋଟି ସୂର୍ଯ୍ୟ ମିଳେଇ ଦେଲେ କୋଟି ଚନ୍ଦ୍ରମା, ଏଭଳି ଏକ ଲୋମକୂପର ଶୋଭା। ତାଙ୍କୁ ଚାମର କରିବାରେ ଲାଗିଲେ କବୀର ସାହେବ। ନାନକଜୀ ପକ୍କା ଜାଣିଗଲେ ସତ୍ପୁରୁଷ କାଳ ପୁରୁଷ ତ ଏମିତିରେ ଇଏ ବସିଲେ ସିଂହାସନରେ ଯୋଡ଼ି। ଇଏ ତଳୁ ଏ ବାବାଜୀ ଆସିଲା ମହାତ୍ମା, ଇଏ ୟାଙ୍କର ଚାକର ଇଏ। ଏତିକି ବେଳେ କଣ ହେଲା ନା, ସେ ତେଜମୟ ଶରୀର ସେଠାରୁ ଉଠିଗଲା ନିଜ ସିଂହାସନରୁ, ଆଉ କବୀରଜୀ ତଳୁ ଜୀବନ୍ତ ମହାତ୍ମା ରୂପରେ ଯାଇଥିଲେ, ସିଏ ବିରାଜମାନ ହେଇଗଲେ ସେଠି। ସେତେବେଳେ ସେଇ ପରମାତ୍ମାଙ୍କର ସେ ରୂପ ଯାହା ହେଲା, ଯେବେ ସିଂହାସନରେ ବିରାଜମାନ ହେଲେ, ଯେଉଁ ଅକାଳ ମୂର୍ତ୍ତି ତେଜମୟ ଶରୀରରେ ସେଠି ଥିଲା, ସେ ଚାମର କରିବାକୁ ଲାଗିଲା। ସେଇ କବୀର ପରମେଶ୍ୱର ଜୀବନ୍ତ ବାଲା ବାବା ମହାତ୍ମା ରୂପୀ ସ୍ୱରୂପଙ୍କ ଉପରେ ଚାମର କଲେ ସେଇ ଚାକର ଭଳି। ସେତେବେଳେ ପରମାତ୍ମାଙ୍କର ଯେଉଁ ସ୍ୱରୂପ ହେଇଗଲା, ସେଇ କବୀରଜୀଙ୍କ ଭଳି ହେଇଗଲା, ଯିଏ ବୁଣାକାର ରୂପରେ, ଦରଜି ରୂପରେ ବନାରସରେ ରହୁଥିଲେ, ଆଉ ଯିଏ ପ୍ରଥମେ ନାନକଜୀଙ୍କୁ ମିଳିଥିଲେ। ଆଉ ସେଇ ତେଜମୟ ଶରୀର ଯିଏ ଥିଲା, କବୀରଜୀଙ୍କର ଜୀବନ୍ତ ମହାତ୍ମା ବାଲା ଶରୀରରେ ମିଶିଗଲା ଯାଇ, ଅଲଗା କେହି ରହିଲେ ନାହିଁ। Only one, only one God, ଗୋଟିଏ ପରମାତ୍ମା କବୀରଜୀ ବିଦ୍ୟମାନ ଥିଲେ ସେଠି, ବନାରସ ବାଲା ଦରଜି ଅଲ୍ ଅଫ୍ କଣ୍ଟ୍ରୋଲରଙ୍କ ଚୌକିରେ, ସିଂହାସନରେ। ଏବେ ନାନକ ସାହେବଙ୍କୁ କହିଲେ କି ଯାଅ। ଏବେ ତୃତୀୟ ଦିନ ହେଇଗଲା। ଏହିପରି ପରମାତ୍ମା ସାରା ବ୍ରହ୍ମାଣ୍ଡ ଦେଖେଇଲେ, ବ୍ରହ୍ମା ବିଷ୍ଣୁ ମହେଶ ଦେଖେଇଲେ, ତାଙ୍କ ରଚନା କହିଲେ, କିପରି ତାଙ୍କର ଜନ୍ମ ହେଇଥିଲା। ଏବେ ପରମେଶ୍ୱର କହିଲେ କି ଏବେ ଯାଅ ସୁନ୍ଦର ଆତ୍ମା, ଏବେ ସେଇ ସରଳ ଆତ୍ମା ମାନଙ୍କୁ ବୁଝେଇବ ଯିଏ କାଳର ଜାଲରେ ଫସି ରହିଛନ୍ତି। ଏବେ ସେଠାକୁ ଯାଇ ପ୍ରତ୍ୟେକ ଆତ୍ମା ଚାହୁଁଥାଏ ଯେ ମୁଁ ଲେଉଟି ନଯାଏ ସେଇ ନର୍କ ଲୋକକୁ। ନାନକଜୀ ପ୍ରାର୍ଥନା କଲେ, କିନ୍ତୁ ପରମାତ୍ମା କହିଲେ ଯେ ଏବେ ଯାଅ, ତୁମର ଆବଶ୍ୟକ ଅଛି ସେଠାରେ, ମୋର ସାକ୍ଷୀ ବନିବ। ଏପରି ମୁଁ ରଖିପାରିବିନି, ଆପଣଙ୍କୁ ଏହି ଭକ୍ତି କରିବାକୁ ପଡ଼ିବ ସତନାମର, ଆଉ ସତନାମ ବିନା ମୋକ୍ଷ ହେଇପାରିବ ନାହିଁ। ଇଏ ଦୁଇ ଅକ୍ଷରର ନାମ ଅଟେ, ମାନେ ସବୁ ଜ୍ଞାନ ତାହାରି ଭିତରେ ଫିଟ୍ କରିଦେଇଛି। ଏବେ ସେପଟେ ନାନକଜୀଙ୍କୁ ମୃତ ଭାବି କରି ବୁଡ଼ିଗଲା ସମୁଦ୍ରରେ, ତାଙ୍କୁ ଖୋଜିବା ଆରମ୍ଭ କରିଦେଲେ ସେମାନେ। ନବାବ ମଧ୍ୟ ଖୋଜାଖୋଜି ଆରମ୍ଭ କରିଦେଲେ, ବୁଡ଼ାଳିଙ୍କୁ ଲଗେଇଦେଲେ, ଜାଲ ପକଉଥିଲେ ଯୋଉଠି ନାହିଁ ସେଠି ଡାଉନ ଷ୍ଟ୍ରିମ୍ରେ। ଆଉ ନାନକଜୀଙ୍କ ଶରୀର ଥିଲା 3-4 କିଲୋମିଟର ଅପ୍ ଷ୍ଟ୍ରିମ୍ରେ, ଜଙ୍ଗଲ ଭିତରେ। ତୃତୀୟ ଦିନ ସେ ଆତ୍ମା ଫେରେଇ ଦେଲେ ଭଗବାନ ସେଇ ଶରୀରକୁ। ନାନକଜୀ ସେଠାରୁ ଉଠିକରି ସକାଳୁ ସକାଳୁ ସେଇ ସମୁଦ୍ରରେ ଆସି ଠିଆ ହେଇଗଲେ, ଯୋଉଠି ଲୋକେ ସ୍ନାନ କରିବାକୁ ଯାଉଥିଲେ, ଆଉ ସିଏ ମଧ୍ୟ ଯାଉଥିଲେ ସେଠିକି। ହାହାକାର ପଡ଼ିଯାଉଥିଲା, ଆଉ ମରିଗଲା, ବୁଡ଼ିଗଲା, ମରିଗଲା, ବୁଡ଼ିଗଲା। ସେଠାରେ କଣ ଦେଖିଲେ, ସିଏ ତ ସାମ୍ନାରେ ଠିଆ ହେଇଛି ଆସିକି। ସାରା ସହର ଭିଡ଼ ହେଇଗଲେ ଦେଖିବା ପାଇଁ। ତାପରେ ନବାବଙ୍କର ଚାକିରି ତ୍ୟାଗ କଲେ ସେ, ଆଉ କହିଲେ କି ସତ୍ୟ ସରକାରଙ୍କର ଚାକିରି କରିବେ। ତାପରେ ସେ ଏହା ଖୋଜିବାକୁ ପରମାତ୍ମା କହିଥିଲେ ଯେ ମୁଁ ବନାରସରେ ରହିଛି, କାଶୀରେ, ଆଉ ସେଠାକୁ ଆସିବୁ, ସତନାମ ଦେବି ତତେ, ଆଉ ସତନାମ ବିନା ମୋକ୍ଷ ନାହିଁ। ଆଉ ସେଇ କାଳର ଲୋକ ତ ସତନାମ ପ୍ରାପ୍ତି ପାଇଁ ଆଉ ନାନକଜୀ ବାହେଗୁରୁ ବାହେଗୁରୁ କହିଥିଲେ କି ବାହେଗୁରୁ ବାହେଗୁରୁ ଯେବେ ଏକଲା ରହିବେ ସିଂହାସନ ଉପରେ କବୀରଜୀ ସତ ଲୋକରେ ଆଉ କେହି ରହିଲେନି। ଭଗବାନ ଯେବେ ଏମିତି କହିଥିଲେ ବାହେଗୁରୁ ବାହେଗୁରୁ, ଠିକ ରାସ୍ତା ଦେଖେଇଦେଲେ। ଆଉ ସ୍ୱୟଂ ଭଗବାନ ବାହେଗୁରୁ ବାହେଗୁରୁ ସେ ତଳକୁ ଆସିଗଲେ। ତଳକୁ ଆସିଗଲେ ତାଙ୍କ ମନରେ ରଟ ଲାଗିଲା ଯେ ବାହେଗୁରୁ ମିଳେ ଯିଏ ସତନାମ ଦିଅନ୍ତି। ଆଉ ଏଇ 7 ଶ୍ଲୋକ ଯାହାକୁ ପରମାତ୍ମା ପ୍ରସଙ୍ଗ କରିଥିଲେ ନାନକଜୀଙ୍କୁ, ସେଇ 7 ଶ୍ଲୋକ ସେ ନୋଟ କରିନେଲେ ପୁରା। ଯେ କେହି ବ୍ରାହ୍ମଣ ବିଦ୍ୱାନ ମଣ୍ଡଳେଶ୍ୱର ତାଙ୍କୁ ମିଳିଲେ ତାଙ୍କୁ ଏଇ 7 ଶ୍ଲୋକ ପଚାରନ୍ତି ଆଉ ବତାନ୍ତୁ 18ତମ ଅଧ୍ୟାୟର 62 ଶ୍ଲୋକରେ ସେଇ ଗୀତା ଜ୍ଞାନଦାତା କାହା ଶରଣକୁ ଯିବାକୁ କହନ୍ତି। ପୁଣି ସେ କରନ୍ତି ଏମିତି ସେମିତି, ନିଜର ଶରଣ କହନ୍ତି, ନିଜ ବିଷୟରେ କହନ୍ତି, ଅର୍ଥକୁ ଅନର୍ଥ କରି ପୁଣି ସେଠାରୁ ଚାଲି ଯାଉଥାନ୍ତି। ଆଉ ସେ ଚିହ୍ନି କରି ଯାଉଥିଲେ ଯେ କିଏ ସେଇ ଭଗବାନ, ଆଉ ଏହି ଜ୍ଞାନ ଯିଏ ଅର୍ଥ କରି କହିବ ସେ ହିଁ ଠିକ ଗୁରୁ, ସେଠାରୁ ପାଇବି ଅସଲି ମୁଁ। ତେବେ ତାଙ୍କୁ ଖୋଜି ପାଇବା ଦରକାର, କେଉଁ ମହାତ୍ମାଙ୍କ ଭିତରେ ଏଠି ଲୁଚି ଥାଇପାରନ୍ତି। ପ୍ରଥମେ ଉଦାସ ମାନେ କେବେ ବି ନିରାଶ ହେଇକି ଯାତ୍ରା କରିଥିଲେ, ତାହାକୁ ପ୍ରଥମ ଉଦାସ କୁହନ୍ତି। ତେବେ ବନାରସରେ ପହଞ୍ଚିଗଲେ। କବୀରଜୀ ଏହା ମଧ୍ୟ କହିଥିଲେ ଯେ ମୁଁ ରାମାନନ୍ଦଜୀଙ୍କୁ ଗୁରୁ କରି ରଖିଛି, ସେ ମୋର ଗୁରୁଜୀ, ପ୍ରଥମ ମିଟିଂରେ କହିଥିଲେ। ତେବେ ରାମାନନ୍ଦଜୀ ସୁପ୍ରସିଦ୍ଧ ଥିଲେ। ରାମାନନ୍ଦଜୀଙ୍କ ଆଶ୍ରମରେ ସେ ପହଞ୍ଚିଗଲେ। ସେଠାରେ ତାଙ୍କ ସହ ପ୍ରସଙ୍ଗ କଲେ ଯେ ଏପରି ସବୁ ଗୀତାରେ ଲେଖାଯାଇଛି, କ'ଣ ଆପଣ ଜାଣନ୍ତି କି? ରାମାନନ୍ଦଜୀ ମହାତ୍ମା ଥିଲେ, ସେ ସତ୍ୟ କହୁଥିଲେ। କହିଲେ ଭାଇ ଆସ ବସିଯାଅ ସର୍ଦ୍ଦାରଜୀ, ଆସ ପୁଅ, ମୁଁ ଜାଣିନଥିଲି କିନ୍ତୁ ଏବେ ଜାଣିଗଲି। ମୋତେ ଜଣା ନଥିଲା, ହେଲେ ବିଦ୍ୱାନ ସନ୍ଥ ବାଣୀ ଥିଲା, କିନ୍ତୁ ମୋତେ କ ଖର ବିଜ୍ଞାନ ନଥିଲା। ଏମିତି ତ ସେ ମୋତେ ସେ ବଚନ ଦେଇଦେଲେ, ସେ ଭଗବାନ ଅଟନ୍ତି, ପରମାତ୍ମା ଅଟନ୍ତି, ଆପଣ ମାଲିକ ସତପୁରୁଷ ଅଟନ୍ତି। ଆଉ ମୋତେ ସେ ନିଜର ସ୍ଥିତି ଉପରେ ସବୁ ଦେଖେଇଦେଲେ, କିନ୍ତୁ ତାଙ୍କ ଆଜ୍ଞାର ମୁଁ ପାଳନ କରୁଅଛି। ସେ ମୋର ଶିଷ୍ୟ ନୁହନ୍ତି, ମୋର ଗୁରୁ ସିଏ। କିନ୍ତୁ ମର୍ଯ୍ୟାଦା ନିମନ୍ତେ ସେ କହିଲେ ଯେ ମୋତେ ଆପଣ ନିଜର ଶିଷ୍ୟ ବୋଲି ମାନିବେ, ତାଙ୍କୁ ମୋର ଶିଷ୍ୟ କୁହ, ମୋର ଗୁରୁ କୁହ। ଆଉ ଭାଇ ସେଇ କବୀରଜୀ ମୋତେ ସେଇ ଜ୍ଞାନ ବତେଇଥିଲେ। ତେବେ ନାନକଜୀ କହିଲେ କୋଉଠି ମିଳିବେ ସେ ଏବେ? ଏବେ ଆସିବେ ସନ୍ଧ୍ୟାକୁ ଏଠାକୁ। ନାନକଜୀ ଭାବିଲେ ଏତେ ଡେରି କିଏ କରିବ, ଭଗବାନ ପୃଥିବୀରେ ଅଛନ୍ତି ଆଉ ମୁଁ ତାଙ୍କ ପାଇଁ ଖୋଜିବା ଲାଗି ମୁଣ୍ଡ ଦେଖେଇଛି। କହିଦେଲେ ମହାରାଜ ମତେ ଗୋଟେ ଥର ରାସ୍ତା କହିଦିଅ, କେଉଁଠାରେ ସେ କିଏ ନିଜର ଝୁମ୍ପୁଡ଼ିରେ ଥିବେ। ଗୋଟେ ଭକ୍ତକୁ ପଠେଇଦେଲେ, କହିଲେ ଯା ଝୁମ୍ପୁଡ଼ିରେ ଛାଡ଼ି ଦେଇ ଆସ। ଏବେ ଯାଇକରି ଦେଖିଲା ସେ ପରମାତ୍ମାକୁ ତନ୍ତରେ କପଡ଼ା ବୁଣି ଧାନ କର କାମ କରୁଥିଲେ ସିଏ। ସେ ପ୍ରାଣ ସମାନ ଥିଲେ, ଜାଣିଥିଲେ ଏବେ ସେ ଗୋଟେ ପ୍ରିୟ ଆତ୍ମା। ଯେବେ ଦେଖିଲେ ସେଠି ହେଲେ ସତଲୋକ ବାଲା ଦୃଶ୍ୟ ସବୁ ଦେଖାଗଲା ତାଙ୍କୁ। ଓଏ ଓଏ।
कहते झांकी वे कबीर की नानक की वा, और वह सिखा के गल पड़ी कौन छुटावे ता।
ଏବେ ଯେପରି କବୀରଜୀଙ୍କର ସେଠି ଦେଖିଥିଲା ସତଲୋକରେ, ଆହା, ପୁଣି ସେଠାରେ ବସିବା ଦେଖି ବାହେଗୁରୁ। ଆଉ କୁହନ୍ତି ଯେ ସେଠାରେ ଏକାଥରକେ ଏତେ ଉତ୍ସାହରେ ଡାକ ଦବାରେ ଲାଗିଲେ।
फाई सूरत मलोकी वेश, ए ठगवाड़ा ठगी देश, खरासियाना बहुता बार। देखो ये धानक रूप रहा करतार।
ଇଏ ଠକ ମତେ ମୂର୍ଖ ବନଉଛି, ବେକାର ଗପୁଛି, ଯେମିତି ପ୍ରେମରେ କୁହାକୁହି କରନ୍ତି ଠକ ବୋଲି। ସେତିକି ବେଳେ ତାଙ୍କ ଆଖି ଛଳ ଛଳ ହୋଇଗଲା। ସବୁ ଦରଜି ଏକାଠି ହେଇଗଲେ ସେଠିକାର। କୁହନ୍ତି ଇଏ ଭଗବାନ ଅଟେ, ପରମାତ୍ମା ଆସିଛନ୍ତି, ପୂର୍ଣ୍ଣ ବ୍ରହ୍ମ। ଏବେ କହନ୍ତି କି ଘରର ଯୋଗୀ ନ କଲେ ବାହାରର ଯୋଗୀ ସିଦ୍ଧିପ୍ରାପ୍ତ। ସେ ଦରଜୀ ମାନେ ସେଠାକାର ତାକୁ ଗୋଟେ ସାଧାରଣ ସାଧାରଣ ସିମ୍ପଲ ମ୍ୟାନ ମାନୁଥିଲେ। କଣ କୁହନ୍ତି ଯେ ଏଇ ଦେଖ ପଞ୍ଜାବୀ, ପଞ୍ଜାବରୁ ଆସିକି ପାଗଳ କରିଦେଲା, ଇଏ ଭଗବାନ ବୋଲି କହୁଛି ନୀରୁର ପୁଅକୁ। କାହାର ମନକୁ ଯାଏନି। ତେବେ ପରମାତ୍ମା କହିଲେ ସ୍ନେହର ଆତ୍ମା, ଏବେ ଏହାକୁ ଚୁପ୍ ରହି କିଛି ଦିନ ଗୁପ୍ତ ରଖ, ପ୍ରଶ୍ନ ଉଠାଅନି, ତୋରି ବି ହୃଦୟ ଭାଙ୍ଗିଦେବେ ଏଠି। ନିଜର ଭକ୍ତି କର ଆଉ ପ୍ରଚାର କର ଏହି ଜ୍ଞାନକୁ, ଆଉ ବେଶୀ ଡିକ୍ଲେୟାର ନ କରି ଏବେ ୟାକୁ ଗୁପ୍ତ ରଖ କିଛି ଦିନ। ତେବେ କହିବାର ଭାବ ଏହା ଯେ ଯେଉଁ ମହାପୁରୁଷଙ୍କୁ ଭଗବାନ ମିଳିଲେ ଆଉ ଯାହାଙ୍କୁ ଆମେ ମାନୁଛେ ସେ ପରମାତ୍ମାଙ୍କୁ ମିଳିଗଲେ। ଆଉ ସେ କହିଲେ
धानक रूप रहा करतार, हक्का कबीर करीम तू बे ए परवरदिगार। गुरु ग्रंथ साहिब के 721 पृष्ठ पर लिखा है कि एक अर्ध गुप्तम पेश तोदर कून करतार, हक्का कबीर करीम तू बे ऐब परवरदिगार।
ହକ୍କା କବୀର ମାନେ ସତ୍ୟ କବୀର। ଆଉ ଏହା 24 ପୃଷ୍ଠାରେ ଲେଖା ଅଛି।
भाई सूरत मुल्क की वेश, ए ठगवाड़ा ठगी देश, और खरासियाना बहुता भारी धानक रूप रहा करतार।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ